ଭୁବନେଶ୍ୱର ସ୍ଥିତ ୟୁନିଟ୍ 8 ନୟାପଲ୍ଲୀ ନୂଆସାହିରେ ଭଙ୍ଗାଯାଇଥିବା ସର୍ବପୁରାତନ କଲ୍ୟାଣ ମଣ୍ଡପ ଯାଗାରେ ସର୍ବସାଧାରଣ ନିମନ୍ତେ ଏକ ପାର୍କ ନିର୍ମାଣ ଦାବି କରାଯାଇଛି। ଏନେଇ ଆଜି ନୂଆସାହି ଆଞ୍ଚଳିକ ବିକାଶ କେନ୍ଦ୍ର, ଶ୍ରୀ ମହାବୀର ସାମାଜିକ ସଂଗଠନ, ଶ୍ରୀ ମହାବୀର ପୂଜା କମିଟି, ନୂଆସାହି ବରିଷ୍ଠ ନାଗରିକ କଲ୍ୟାଣ ସଂଘ, ଏଲ୍ଏନ୍ ଲାଫ୍ଟର କ୍ଲବ ଓ କସ୍ତୁରୀ ମହିଳା ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଭଙ୍ଗାଯାଇଥିବା କଲ୍ୟାଣ ମଣ୍ଡପ ସମ୍ମୁଖରେ ଧାରଣା ଦେଇଛନ୍ତି। ନୟାପଲ୍ଲୀ ଗୋଟିଏ ବହୁ ପୁରାତନ ଅଞ୍ଚଳ। ଏହି ଅଞ୍ଚଳର 39 ନମ୍ବର ୱାର୍ଡରେ କୌଣସି ମୌଳିକ ସୁବିଧା ନଥିବାରୁ ସମସ୍ତ ସୁବିଧା ସହିତ ଏକ ସର୍ବସାଧାରଣ ପାର୍କ ନିର୍ମାଣ ନିମନ୍ତେ ଦୃଢ଼ ଦାବି ଜଣାଇ ଏବଂ ଏ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଏହି ସବୁ ସଂଗଠନ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରର ସର୍ବପ୍ରଥମ କଲ୍ୟାଣ ମଣ୍ଡପ ଏଇଟା ଥିଲା, ଗୋଟେ ଲ୍ୟାଣ୍ଡମାର୍କ ଲୋକେସନ୍ ମଧ୍ୟ ଥିଲା।
ଉପସ୍ଥିତ ଗୁରୁଜୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି।
ତେଣୁକରି ଏଠି ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଲେ ଭାଙ୍ଗିବା ପାଇଁ, ଆମେ ତାକୁ ଅନୁରୋଧ କରିଥିଲୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଏଇଟା ଭଙ୍ଗା ନଯାଉ, ଆମେ ଅନୁରୋଧ କରିଥିଲୁ।
ସମସ୍ତେ ତ କହିସାରିଲେଣି ବହୁତ କଥା। ମୁଁ ଖାଲି ଗୋଟେ ଛୋଟ କଥା କହୁଛି ପାର୍କର ଆବଶ୍ୟକତା ନିମନ୍ତେ। ଆଜିକା ଡେଟ୍ରେ ଆମେ ଦେଖିବାକୁ ଗଲେ ପ୍ରତି ଚାରି ଜଣଙ୍କ ଲୋକଙ୍କ ଭିତରେ ଗୋଟେ ଲୋକକୁ ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ଏସବୁ ଜିନିଷ ରୋଗ ବହୁତ ହେଉଛି।
କିନ୍ତୁ ସେମାନେ ବଳପୂର୍ବକ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଏଠି ବିଏମ୍ସିର ମୁଖ୍ୟ କାର୍ଯ୍ୟାଳୟ କରିବେ ବୋଲି ନିଷ୍ପତ୍ତି ନେଲେ। କିନ୍ତୁ ଆମେ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ବିରୋଧ କରିଥିଲୁ, ଯେହେତୁ ଏଠି ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ବହୁତ ପ୍ରକାର ଲୋକ ହଇରାଣ ହେବେ।
ବର୍ତ୍ତମାନ କହୁଛନ୍ତି କି ଆମେ ଡେ ଟୁ ଲାଇଫ୍ରେ ଯେତେ କାମ କରୁ, ତାକୁ ଛାଡ଼ିକି ମଧ୍ୟ ମିନିମମ୍ 30 ମିନିଟ୍ ଦିନକୁ ଚାଲିବାକୁ ପଡ଼ିବ।
ଯାହା ହଉ ସେମାନେ ନିଷ୍ପତ୍ତି ପରିବର୍ତ୍ତନ କରି ସତ୍ୟନଗରରେ କଲେ। କିନ୍ତୁ ଦୀର୍ଘ 3 ବର୍ଷ ହେଲାଣି ଜାଗାଟା ଖାଲି ପଡ଼ିଛି। ଆମେ କିନ୍ତୁ ଆମ ଅଞ୍ଚଳବାସୀ, ଆମ ବରିଷ୍ଠ ନାଗରିକ, କସ୍ତୁରୀ ମହିଳା ସଂଗଠନ, ମହାବୀର ପୂଜା କମିଟି, ଆଞ୍ଚଳିକ ବିକାଶ କେନ୍ଦ୍ର, ଲାଫିଂ କ୍ଲବ ସମସ୍ତ ସଦସ୍ୟ ବହୁ ବିପଜ୍ଜନକ ଅବସ୍ଥାରେ ଏଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି।
ତ ଏପଟ ଏରିଆରେ ତ ଚାଲିବାକୁ ଫୁଟପାଥ ବି ନାହିଁ। ମାନେ କଲ୍ୟାଣ ମଣ୍ଡପ ମେନ୍ ଆଗକୁ ଆସିଲା ବେଳୁ ଫୁଟପାଥ ଆରମ୍ଭ ହେଉଛି, ପୁଣି ଟିକେ ବାଟ ଗଲେ ସରିଯାଉଛି, ପୁଣି ମେନ୍ ରୋଡ଼।
ଆମେ ସେଥିପାଇଁ ମାନ୍ୟବର ପ୍ରିୟ ବିଧାୟକ ଅନନ୍ତରାମ ଜେନାଙ୍କୁ ଆମେ ଦେଖା ହେଇଥିଲୁ।
ତ ଚାଲିବାକୁ ଫୁଟପାଥ ବି ନାହିଁ। ତ ଚାଲିବା ପାଇଁ ନିହାତି ପାର୍କ ଏପଟ ଏରିଆରେ ନିହାତି ଆବଶ୍ୟକ।
ସେ ବି ଲିଖିତ ପ୍ରତିଶ୍ରୁତି ଆମଠୁ ରଖିଥିଲେ ଏବଂ ଆମକୁ ଜବାବ ଦେଇଥିଲେ ଯେ ଆମେ କରିବୁ ବୋଲି।
ଆଉ ପିଲାମାନଙ୍କ ଖେଳିବା ମଧ୍ୟ ଏପଟେ କିଛି ସୁବିଧା ନାହିଁ।
ଯାହାକୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆମ ସହିତ ଯାଇକି ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଖକୁ ଯାଇଥିଲେ।
ତ ଏସବୁ ଦୃଷ୍ଟିରୁ ନିହାତି ଆମ ପାଇଁ ଏଇ ଏରିଆରେ ଗୋଟେ ପାର୍କର ଆବଶ୍ୟକତା ରହିଛି।
ପ୍ରତାପ ଜେନା ମଧ୍ୟ ତାଙ୍କର ସହମତି ଦେଇକି ଗୋଟେ ୟୁଆଇ ନୋଟ୍ରେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଲେଖିଥିଲେ।
ଏତିକି କହିବି।
ତାପରେ ଚିଫ୍ ସେକ୍ରେଟାରୀ ତାଙ୍କର ନିଷ୍ପତ୍ତି ନେଇଥିଲେ ଗୋଟେ ମିଟିଂ କରି କ'ଣ ପରିବର୍ତ୍ତନ କରିବେ ବୋଲି। କିନ୍ତୁ ଆମେ ଖବରକାଗଜରେ ଗତ କିଛି ଦିନ ପାଇଲୁ ଯେ ଏଠି 6 ମହଲା ବିଶିଷ୍ଟ କ୍ୱାର୍ଟର କରିବେ। ଆମେ ଯେହେତୁ ଆମକୁ ବହୁତ ଦୁଃଖ ଦେଇଛି, ଆମେ ଅଞ୍ଚଳବାସୀ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ପୁନର୍ବାର ଏହାକୁ ବିଚାରକୁ ନେଇକି ବରିଷ୍ଠ ନାଗରିକ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ପାର୍କ କଲେ ଆମେ ନିଶ୍ଚିନ୍ତ ତାଙ୍କ ପାଖରେ ଚିରଋଣୀ ହୋଇ ରହିବୁ।
ଏଇ ଆପଣମାନେ ଦେଖୁଥିବେ ଆମ ବ୍ୟାନରରେ ଯେଉଁମାନେ ଅଛନ୍ତି, ନୂଆସାହି ଆଞ୍ଚଳିକ ବିକାଶ କେନ୍ଦ୍ର, ଶ୍ରୀ ମହାବୀର ସାମାଜିକ ସଂଗଠନ, ମହାବୀର ପୂଜା କମିଟି, ନୂଆସାହି ବରିଷ୍ଠ ନାଗରିକ ଲାଫିଂ କ୍ଲବ ଏବଂ କସ୍ତୁରୀ ମହିଳା ସଂଗଠନ ସମସ୍ତ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି। ଏହା କାହା ପାଇଁ ଏଠି ଆମେ ଆଜି ଉପସ୍ଥିତ ହେଇଛେ, କ'ଣ ପାଇଁ ଉପସ୍ଥିତ ହେଇଛେ, ତାର କାରଣ ହେଲା, ଦେଖନ୍ତୁ, ଆମର ଏଇ 8 ନମ୍ବର କଲ୍ୟାଣ ମଣ୍ଡପ ଯେଉଁ ଭାଙ୍ଗିଦେଲେ ବିଏମ୍ସିର, କ'ଣ କଲେ ନା ଆମେ ସ୍ମାର୍ଟ ସିଟି ଅଫିସ୍ କରିବୁ।
ଯାହା ବର୍ତ୍ତମାନ ଆମର କସ୍ତୁରୀ ମହିଳା ସଂଗଠନର ସଭାପତି ଇଚ୍ଛା ପ୍ରକାଶ କରିଛନ୍ତି କହିବାକୁ, ସେ କହୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଶ୍ଚିତ କୁହନ୍ତୁ।